ରାତିରେ ଘର ତାଲା କାଟି ଘରେ ପଶି ବୁଲାଇଲେ କଳାକନା, ଥାନାରେ ଏତଲା ଅଭିଯୋଗ। ସୂଚନା ଅନୁସାରେ ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନ୍ତର୍ଗତ ତାଳଗାଁ ଗ୍ରାମର ଜ୍ୟୋତିଷ ଦାସ ପିତା ନେତ୍ରାନନ୍ଦ ଦାସଙ୍କ ପରିବାର କେହି ଗ୍ରାମରେ ରହୁନଥିବାର ସୁଯୋଗ ନେଇ ଗତକାଲି ରାତ୍ରିରେ କେହି ଦୁର୍ବୃତ୍ତ ଘରର ମୁଖ୍ୟ ଦ୍ୱାରର ତାଲା କାଟି ଘରେ ପଶି ଲକର ଏବଂ ବାକ୍ସ ଇତ୍ୟାଦି ଭାଙ୍ଗି ଘରର ସମସ୍ତ ମୂଲ୍ୟବାନ ସୁନାରୂପା ଅଳଙ୍କାର, ପିତ୍ତଳ କଂସା ବାସନ ଏବଂ ନଗଦ ଟଙ୍କା ଇତ୍ୟାଦି ଚୋରି କରି ନେଇଯାଇଛନ୍ତି। ଆଜି ସକାଳୁ ଜ୍ୟୋତିଙ୍କ ଦାଦା ଘରର ତାଲା କଟାଯାଇଥିବାର ଦେଖି ତାଙ୍କୁ ଖବର ଦେବା ପରେ ସେ ଆସି ଦେଖନ୍ତି ତ ଘର ଭିତରେ ସବୁ ଛିଞ୍ଚତ୍ର ହୋଇ ପଡ଼ିଥିବା ବେଳେ ଘରେ ସମ୍ପୂର୍ଣ୍ଣ କଳାକନା ବୁଲାଇଛନ୍ତି ଚୋର। ତେବେ ଏନେଇ ଜ୍ୟୋତିଷ ଦାସ ବାଲିକୁଦା ଥାନାରେ ଲିଖିତ ଅଭିଯୋଗ କରିବା ସହ ପାଉଡର ମାଫିଆମାନଙ୍କ ଦ୍ୱାରା ଏହି ଚୋରି ହୋଇଥାଇପାରେ ବୋଲି ଆମ ପ୍ରତିନିଧିଙ୍କ ଆଗରେ ପ୍ରକାଶ କରିଛନ୍ତି। ଅଭିଯୋଗ ପାଇ ସ୍ଥାନୀୟ ଫାଣ୍ଡି ଅଧିକାରୀ ଶ୍ରୀଯୁକ୍ତ ହେମ୍ବ୍ରମ ତଦନ୍ତ ଆରମ୍ଭ କରିବା ସହ ସଦଳବଳ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ବାଲିକୁଦା ଥାନା ଅଞ୍ଚଳରେ ଚୋରମାନଙ୍କର ପ୍ରାଦୁର୍ଭାବ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ପୋଲିସ ପେଟ୍ରୋଲକୁ କଡ଼ାକଡ଼ି କରାଯିବାକୁ ସାଧାରଣରେ ଦାବି ହେଉଛି।
ଆପଣଙ୍କ ନାଁ କ'ଣ କହିବେ?
ଜ୍ୟୋତିଷ ଦାସ।
ଆପଣଙ୍କ ନାଁ?
ବାପା ନାଁ ନେତ୍ରାନନ୍ଦ ଦାସ।
କ'ଣ ଆପଣଙ୍କ କାଲି ହେଇଛି?
କାଲି ରାତିରେ ଆମେ ଆକ୍ଚୁଆଲି ଘରେ ରହୁନୁ, ପାରାଦ୍ୱୀପରେ ରୁହୁ। ଆମର ଘର ସବୁବେଳେ ତାଲା ପଡ଼ିକି ରୁହେ। ମୋର କାଲି ରାତିରେ ମୁଁ ସନ୍ଧ୍ୟାବେଳେ କାଲି ଆସିଥିଲି ଗାଁକୁ। ଆମ ଘରର ଲାଇନ୍ ସମସ୍ୟା ଥିଲା, ଖୁଣ୍ଟିରୁ ଲାଇନ୍ ଖରାପ ହେଇଯିବାରୁ ମୁଁ ଆଉ ଲାଇନ୍ଟା ଘରକୁ ଆଣିପାରିଲି ନାହିଁ। ଲାଇନ୍ ବାଲାକୁ କହିଲି, ସେ ଆସିପାରିଲାନି। ରାତି ଏକ ତ ଘର ତାଲା କିଏ ତାଡ଼ିକିରି ଯେଉଁ କାଟିକିରି ତା ଭିତରେ ପଶି ସବୁ ଜିନିଷପତ୍ର, ସୁନା ଗହଣା ଆଉ ପଇସା କିଛି ନଗଦ କ୍ୟାସ୍ ଥିଲା, ଆଉ ସବୁ ପିତ୍ତଳ ଜିନିଷ, ହାଣ୍ଡି, ଲୁଗା ସବୁ କିଛି, ବହୁତ କିଛି ଜିନିଷ ନେଇଯାଇଛନ୍ତି। ଯେଉଁଟାକି ଆମର ବାହାଘର ବର୍ଷେ ତଳେ ମୋ ବଡ଼ ଭାଇଙ୍କର ହେଇଥିଲା, ସେଇ ଜିନିଷ ସବୁ ଆମକୁ ପିତ୍ତଳ ଜିନିଷ, କିଛି ସୁନା ଆଉ ବନ୍ଦାଣ ଜିନିଷ ସବୁ ନେଇଯାଇଛନ୍ତି।
କେତେ ଜିନିଷ?
ପାଖାପାଖି ଜିନିଷର ମୂଲ୍ୟ ଆଉ ସବୁ ଜିନିଷର 1.5 ଲକ୍ଷ ଟଙ୍କାରୁ ପ୍ଲସ୍ ମୂଲ୍ୟ ହେବ।
ସୁନା ଚେନ୍ ଫେନ୍ କ'ଣ ଯାଇଛି?
ସୁନା ଚେନ୍ ଗୋଟେ ଆଉ ଛୋଟ ମୁଦି ଆଉ ଯେଉଁ ଆମର ହାତର ଯେଉଁ ଶଙ୍ଖା ଯେଉଁ ପିନ୍ଧନ୍ତି ସେ, ଏମିତି ସବୁ ଜିନିଷ ଯାଇଛି।
କ୍ୟାସ୍ କେତେ ଥିଲା?
କ୍ୟାସ୍ ଥିଲା, ଟଙ୍କା ଥିଲା 5,000ରୁ 6,000 ଭିତରେ ଥିଲା କିଛି କ୍ୟାସ୍, ଆଉ ଚେଞ୍ଜ ପଇସା କିଛି ଥିଲା।
କାହା ଉପରେ ଡାଉଟ୍ ଅଛି?
ଡାଉଟ୍ କ'ଣ ଅଛି ଆଜ୍ଞା, ଆମର ମୁଁ ଅନୁମାନ କରୁଛି ଆମ ଅଞ୍ଚଳରେ ଯେଉଁ ନିଶାଗ୍ରସ୍ତ ଅବସ୍ଥାରେ ଯେଉଁ ଧଳା ଜହର ଯେଉଁ ଖାଉଛନ୍ତି, ଯେଉଁଟା ପାଉଡ଼ର କହୁଛନ୍ତି, ମୁଁ ଦେଖିଛି କିଛି ଦିନ ତଳେ ଆମ ଏରିଆରେ ବିକ୍ରି ହେଉଥିଲା, ଧରପଗଡ଼ ମଧ୍ୟ ହେଇଥିଲା ଏବଂ କିଛି ଉତ୍ତ୍ୟକ୍ତ ପିଲା ମଧ୍ୟ ଗୋଟେ ପାଉଡ଼ର ବ୍ୟବସାୟର ବାଇକ୍ ମଧ୍ୟ ଜାଳି ଦେଇଥିଲେ ଫାଣ୍ଡି ଘରେ, ସେ କେସ୍ ହେଇଥିଲା ମଧ୍ୟ ଶୁଣିଥିଲି। ଏବଂ ଏ ଅଞ୍ଚଳରେ ପୁରା ନିଶାଗ୍ରସ୍ତ ଅବସ୍ଥାରେ ବହୁତ ପିଲା ଉବୁଟୁବୁ ହେଉଛନ୍ତି। ବହୁତ ପିଲା ବି ଆମ ଗାଁରୁ ନିଶା ନିବାରଣ କେନ୍ଦ୍ରକୁ ଯାଉଛନ୍ତି, ଆମ ଅଞ୍ଚଳରୁ ମଧ୍ୟ ଯାଉଛନ୍ତି। ଏମିତି ବହୁତ କିଛି ହେଇଛି, ବହୁତ ଗାଁରୁ ଚୋରି ହେଇଛି। ଆମ ଗାଁରୁ ଏଇଟା ଆମ ଘରକୁ ମିଶି ତୃତୀୟ କେସ୍ ହେଲା। ଆମ ଗାଁର ଭାଗତ ଘରୁ ମଧ୍ୟ ଗୋଟେ ମୂର୍ତ୍ତି ଚୋରି ହେଇଛି। ଏବେ କିଛି ଦିନ ତଳେ ଶୁଣିବାକୁ ପାଇଲି ଯେ ଆମ ପାଖ ଗାଁରେ, ମୁଁ ରୁହେନି ଗାଁରେ, ପାଖ ଗାଁରେ ଗୋଟେ ଗାଁରୁ ବି, ମୁଁ କେଉପଡ଼ା ବୋଲି ଗାଁ, ତା ସେ ମନ୍ଦିରରୁ ଚୋରି ହେଇଛି। ଆମ ପାଖ ପାଖ ଗାଁରେ ସବୁ ଅଲଗା ଅଲଗା ଦିନରେ ବି ସବୁ ଚୋରି ହେଇଥିଲା ମୁଁ ଶୁଣିଥିଲି। ଆଜି ଆମ ଘରେ ଏମିତି କରିଛନ୍ତି। ଆଉ ଗୋଟେ ଡାଉଟ୍ ହେଉଛି, ହୁଏତ ସେମାନେ ନିଶାଗ୍ରସ୍ତ ଅବସ୍ଥା ପାଇଁ ଏମିତି କରିଥାଇ ପାରନ୍ତି, ପାଉଡ଼ର ଯେଉଁମାନେ ଖାଉଛନ୍ତି ନିଶା ପାଇଁ ଏମିତି କରିଥାଇ ବୋଲି ମୁଁ ଅନୁମାନ କରୁଛି।
ବାଲିକୁଦାରୁ ବିଜୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।